ନମସ୍କାର, ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ସବସ୍କ୍ରାଇବରମାନେ କଦଳୀ ପଟୁଆ ଡଙ୍ଗା ଉପରେ ଜାଣିବା ପାଇଁ ଅନେକ କମେଣ୍ଟସ୍ ଦେଇଥିଲେ, ତେଣୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। କେବଳ ଖାଦ୍ୟ ପ୍ରତି ସଚେତନ ହେଲେ ହେବ ନାହିଁ। ପ୍ରଥମେ ହେଲା ପରିବେଶ ସୁରକ୍ଷା, ଜୀବନ ରକ୍ଷା। ସେଇଥିପାଇଁ ମୋ ଚ୍ୟାନେଲର ନାମ ହେଉଛି ହେଲ୍ଦି ଲାଇଫଷ୍ଟାଇଲ୍ ୱିଥ୍ ପିକେ। ପରିବେଶ ସୁରକ୍ଷା ରଖିବା ଆମ ଜନସାଧାରଣମାନଙ୍କର ଦାୟିତ୍ୱ। ଏବେ ଦେଖନ୍ତୁ, ସବୁଆଡ଼େ ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ଏବଂ ପାଣି ପ୍ରଦୂଷଣ। ଜଙ୍ଗଲ, ରାସ୍ତାକଡ଼, ପାହାଡ଼ ପର୍ବତରୁ ଗଛ କାଟି ମରୁଭୂମି କରିସାରିଲେଣି। ଗାଡ଼ି କମ୍ପାନୀମାନଙ୍କରୁ ଧୂଆଁ, ହାଟ ବଜାର, ଗାଁ, ବିଲ, ବାଡ଼ି, ନାଳ ନର୍ଦ୍ଦମା, ସହର ସବୁଆଡ଼େ ପ୍ଲାଷ୍ଟିକ୍, ପଲିଥିନ୍, ସୋଲ ଦେଖିବାକୁ ପାଉଥିବେ, ଯାହାକି ଏଗୁଡ଼ିକ ପାଣି ମାଟିରେ କେବେ ବି ମିଶିବ ନାହିଁ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆସନ୍ତା ବର୍ଷଠୁ କଦଳୀ ପଟୁଆରେ ଡଙ୍ଗା ବା କାଗଜ କାର୍ଟୁନରେ ଡଙ୍ଗା ବନାଇ ପାଣିରେ ଭସାନ୍ତୁ। ଏହା ମନରେ ଆନନ୍ଦ, ଭକ୍ତି ଓ ଶାନ୍ତି ଆଣିଥାଏ। ଏଗୁଡ଼ିକ ପାଣି ମାଟିରେ ସହଜରେ ମିଶିଯିବ। ମୁଁ ଆଶା କରେ ଏହି ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ହଁ, ତା ସହିତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଗଛ ଲଗାନ୍ତୁ, ପରିବେଶକୁ ବଞ୍ଚାନ୍ତୁ। ଦେଖନ୍ତୁ, ଆମ ଘରେ କେମିତି କାର୍ତ୍ତିକ ପୂର୍ଣ୍ଣିମା ପାଳନ କରୁଛନ୍ତି।